କୋରାପୁଟରେ ମାଓ ଦମନ ବୈଠକ। କୋରାପୁଟରେ ଏସ୍ପିଙ୍କ କାର୍ଯ୍ୟାଳୟ ସଭାଗୃହରେ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ 6ଟି ଜିଲ୍ଲାର ଏସ୍ପି ସମେତ ବିଏସ୍ଏଫ୍, କୋବ୍ରା ବାହିନୀର ଅଧିକାରୀମାନେ ଯୋଗ ଦେଇଛନ୍ତି। ନକ୍ସଲ ସମସ୍ୟା, ତାର ସମାଧାନ ସମେତ ନକ୍ସଲ ମୁକାବିଲା ସମ୍ପର୍କରେ ଆଲୋଚନା ଚାଲିଛି। କୋରାପୁଟରେ ମାଓ ଦମନ ବୈଠକ। କୋରାପୁଟରେ ଏସ୍ପିଙ୍କ କାର୍ଯ୍ୟାଳୟ ସଭାଗୃହରେ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ 6ଟି ଜିଲ୍ଲାର ଏସ୍ପିଙ୍କ ସମେତ ବିଏସ୍ଏଫ୍, କୋବ୍ରା ବାହିନୀର ଅଧିକାରୀମାନେ ସାମିଲ ହୋଇଛନ୍ତି। ନକ୍ସଲ ସମସ୍ୟା ଓ ତାର ସମାଧାନ ସମେତ ନକ୍ସଲ ମୁକାବିଲା ସମ୍ପର୍କରେ ଆଲୋଚନା ଚାଲିଛି। କୋରାପୁଟରେ ମାଓ ଦମନର ବୈଠକ ବସିଛି। କୋରାପୁଟରେ ଏସ୍ପିଙ୍କ କାର୍ଯ୍ୟାଳୟ ସଭାଗୃହରେ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ 6ଟି ଜିଲ୍ଲାର ଏସ୍ପିଙ୍କ ସମେତ ବିଏସ୍ଏଫ୍, କୋବ୍ରା ବାହିନୀର ଅଧିକାରୀମାନେ ସାମିଲ ହୋଇଥିବା ଜଣାପଡ଼ିଛି। ନକ୍ସଲ ସମସ୍ୟା ଓ ତାର ସମାଧାନ ସମେତ ନକ୍ସଲ ମୁକାବିଲା ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି।